ୱେରେ ସେ ଷ୍ଟେପ୍ ଡାଉନକୁ ଯାଇଛି, କ'ଣ ଯାଇଛି I don't know. କିନ୍ତୁ ଯେଉଁ ୟୁନିଟ୍ ଅଛି, କେୟାର ୟୁନିଟ୍, ଯେଉଁ new born care and special care ୟୁନିଟ୍ରେ ସେ ପିଲା ଆମର ଥିଲା, ସେଠି ସବୁ ସିକ୍ୟୁରିଟି ଗାର୍ଡ଼ ବି ମୁତୟନ ଅଛି ଆଜ୍ଞା। ମାତ୍ର 2 ମିନିଟ୍ ଭିତରେ ଆମର ଇନଚାର୍ଜକୁ ଇନଫର୍ମେସନ୍ ହେଲା, କେଉଁ କାରଣବଶତରୁ ସେ ପିଲାଟା ତା କ'ଣ ତା ମା କ'ଣ ଗୋଟେ ଟଏଲେଟ୍ ପଳେଇଥିଲା, ଆଜ୍ଞା ଆମ ଛୁଆ ନାହିଁ।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ପୁତ୍ର ଚୋରୀ। ପ୍ରସୂତି ଓ ଶିଶୁ ମୃତ୍ୟୁ ହାର ସାଙ୍ଗକୁ ଶିଶୁ ଚୋରି ରୋକିବା ପାଇଁ ସରକାର ଉନ୍ନତ ସ୍ୱାସ୍ଥ୍ୟସେବା ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ପାଇଁ ଚିକିତ୍ସାଳୟରୁ ଶିଶୁ ଚୋରି ହେବା ଘଟଣା ପରିତାପର ବିଷୟ ହୋଇଛି। ଆଜି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରୁ ଜଣେ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜଣେ 7 ଦିନର ଶିଶୁପୁତ୍ର ଚୋରି ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକଙ୍କ ପତ୍ନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପୁତ୍ରର ଜଣ୍ଡିସ୍ ଚିକିତ୍ସା ଚାଲିଥିଲା ବେଳେ ପ୍ରସୂତି ବିଭାଗର ବେଡ୍ରୁ ନବଜାତ ଶିଶୁପୁତ୍ରକୁ କେହି ଚୋରି କରି ନେଇଯାଇଛି। ଏନେଇ ସୁଶାନ୍ତ ଥାନାରେ ଅଭିଯୋଗ କରିବା ପରେ ସଦର ଏସ୍ଡିପିଓ ଗାୟତ୍ରୀ ନାୟକ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ନବଜାତ ଶିଶୁପୁତ୍ରର କୌଣସି ସନ୍ଧାନ ମିଳିପାରିନାହିଁ।
ଟିକିଲି।
ଆପଣ କେବେ ଆସିଥିଲେ ମେଡ଼ିକାଲ?
ମଙ୍ଗଳବାର।
ପିଲା କିଏ ନେଇଗଲା ନା କ'ଣ?
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ ତ ପିଲା ଚୋରି ହେଇଯାଇଛି।
ସିଏ କ'ଣ?
ପିଲା ଚୋରି ହେଇଯାଇଛି।
କୋଉଠି ପିଲା ଚୋରି ହେଇଛି?
ଏଇଠି।
ଆପଣ ଡେଲିଭରି ଆପଣଙ୍କର କୋଉଠି ହେଇଥିଲା?
ଭୋଗରାଇ।
ଆଁ? କୋଉଠି ହେଇଥିଲା ଆପଣଙ୍କର?
ଥାନା।
ଭୋଗରାଇ।
ଭୋଗରାଇରେ। ଏଠି କାହିଁକି ଆସିଥିଲେ?
ଛୁଆକୁ ଦଣ୍ଡିସ୍ ହେଇଲା।
ଆଚ୍ଛା, ହଉ, କ'ଣ ହେଲା ଏଠୁ?
ଦଣ୍ଡିସ୍ ହେଲା, ରଖାଇଲେ, ନେଇକି ରଖାଇଲେ।
କେବେଠୁ ରହିଥିଲା ଜଣ୍ଡିସ୍ ଇଏରେ?
ମଙ୍ଗଳବାର।
ଆଁ?
ମଙ୍ଗଳବାର କତିରୁ ଆଇଲି।
କ'ଣ ହେଇଛି କ'ଣ ବର୍ତ୍ତମାନ ଅସୁବିଧା?
କି ସେ ପିଲା
ପିଲା
ପିଲାମାନେ
ମିଳୁନି? ଆଁ? କିଏ ନେଲା, କିଏ ପିଲା ଆପଣଙ୍କର? ଆଁ?
ପୁଅ ନା ଝିଅ ଥିଲା?
ପୁଅ ଥିଲା।
କିଏ ନେଲା ପିଲା ଆପଣଙ୍କର? ଆଁ?
ଆଉ କ'ଣ ଏ ବାବଦରେ କାହାକୁ ଜଣେଇଲେଣି କିଛି? ପୋଲିସକୁ, ଥାନା କିଛି କହିଲେଣି?
ପୋଲିସ।
କ'ଣ ଚାହୁଁଛନ୍ତି ଆପଣ? କିଛି ଘଟଣା ପୁରା
ଘଟଣା ମାନେ ପରଦିନ ଆମେ ପିଲାକୁ ନେଇ ଆସିଥିଲୁ ଏଠିକି ବାଲେଶ୍ୱର। ପିଲାର ଜଣ୍ଡିସ୍ ଥିଲା ତ ସେ ଆଡ଼ମିଟ୍ କରିଥିଲା ଆଇସିୟୁର ଆଡ଼ମିଟ୍ କରିଥିଲେ। ତାପରେ କାଲି ସକାଳ ହେଉଛି ବାହାରକୁ କାଢ଼ି ଦେଇଥିଲେ। ବାହାରକୁ କାଢ଼ି ଦେଇଥିଲେ ତ ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ପିଲାକୁ ଜଗିକି ଥିଲୁ, ରାତିରେ ବି ଜଗିକି ଥିଲୁ। ତ ମୋ ସ୍ତ୍ରୀ ରାତି ସାରା ଜଗିକି ଥିଲେ, ମୁଁ ଶୋଇଥିଲି। ତ ସିଏ ଦିନ 11ଟା ବେଳେ ସାର୍ ଆସିଲେ, ସାର୍ଙ୍କୁ ଚେକଅପ୍ କରି ଆସିଲା ପରେ ସିଏ ହେଉଛି ଶୋଇଥିଲା, ମୁଁ ପିଲାକୁ ଜଗିକି ଥିଲି। ତ ଲଞ୍ଚ ଟାଇମ୍ ଯେତେବେଳେ ହେଲା, ମୁଁ ଖାଇବା ଆଣିବା ପାଇଁ ଯେତେବେଳେ ଯିବି ଭାବିଥିଲି, ମୋ ସ୍ତ୍ରୀ ପାଖକୁ ଗଲି। ମୁଁ କ'ଣ ଖାଇବା ପାଇଁ ଆସିବ ନା ୟାକୁ ନେଇ ଆସିବ? ତ ତାକୁ ମୁଁ ତୁମେ ଆସ, ମୁଁ ଖାଇବା ଆଣିବା ପାଇଁ ଯାଉଛି। ତ ଏତିକି ଭିତରେ ଖାଲି ତାକୁ ଡାକିକି ନେଇ ଆସିଲା ଭିତରେ 2 ମିନିଟ୍ ଭିତରେ ପିଲା ନାହିଁ।
ପିଲା କିଏ ନେଇଗଲା?
ପିଲା କିଏ ନାହିଁ, ପିଲା ଚୋରି ହେଇଯାଇଛି।
ପୁଅ ପିଲା ଥିଲା ନା କ'ଣ?
ପୁଅ ପିଲା ଥିଲା ସାର୍।
କେତେ ଦିନ ଥିଲା?
ଆଜି 8 ଦିନ ସାର୍।
8।
ସୁଶାନ୍ତ ବାରିକ।
କ'ଣ ଘଟଣା ହେଲା?
ଘଟଣା ସାର୍, ପିଲାକୁ ଜଣ୍ଡିସ୍ ହେଇଥିଲା। ଆମେ ପରଦିନ ନେଇ ଆସିଥିଲୁ ଏଠିକି ବାଲେଶ୍ୱର। ଆପଣ ଆଇସିୟୁରେ ରଖିଥିଲେ, ଲାଇଟ୍ ପକାଉଥିଲେ। ଗୋଟେ ଦିନ ପରେ କହିଲେ ଟିକେ କମ୍ ହେଇଛି, ବାହାରେ ରଖିଦିଅନ୍ତୁ। ବାହାରେ ରଖିବା ପରେ ତ ଭିତରେ ତାଙ୍କ ଜିମାଦାରୀ ଥିଲା, ବାହାରେ ଆମ ଜିମାଦାରୀ, ଆମେ ପିଲାକୁ ଦେଖୁଥିଲୁ। ତ ପିଲାକୁ ଦେଖିଲା ଟାଇମ୍ରେ କାଲି ରାତିରେ ତାଙ୍କ ମା ଥିଲେ, ପିଲାର ମା ଥିଲା ରାତି ସାରା। ତାର ମୁଁ ଦିନରେ ଜଗିଥିଲି। ତ ସାର୍ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ମୁଁ ଖାଇବା ଆଣିତେ ଯିବି, ତା ମାଆକୁ ଡାକିଲି, ମୁଁ ତୁମେ ଆସିକି ଛିଡ଼ା ହୁଅ, ମୁଁ ଯାଉଛି ବାହାରକୁ ଖାଇବା ଆଣିତେ ଯିବି। ତ ଆସିକି ସାର୍ 2 ମିନିଟ୍ ଭିତରେ ଦେଖିଲା ସାର୍ ପିଲା ନାହିଁ ସାର୍।
କେତେ ଦିନର ପିଲା?
8 ଦିନ ପିଲା ସାର୍।
ଅଭିଯୋଗ କୋଉଠି କରିଛନ୍ତି?
ଅଭିଯୋଗ ସାର୍ ଥାନାରେ କରୁଛୁ, ତାଙ୍କ ସାର୍ କିଛି ପଦକ୍ଷେପ ନେଇନାହାନ୍ତି।
ବାଲେଶ୍ୱର ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.